ରେଳ ବଜେଟ୍ ନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଅର୍ଥମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ। ରାଜ୍ୟର ପ୍ରଗତି ପାଇଁ ଏହା କେନ୍ଦ୍ର ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। ଚଳିତ ବଜେଟ୍ ସମୃଦ୍ଧ ଓଡ଼ିଶା ଗଠନ ସଂକଳ୍ପକୁ ସୁଦୃଢ଼ କରିଛି। ପୂର୍ବ ପଶ୍ଚିମ ପରିବହନ କରିଡର ଓଡ଼ିଶା ପାଇଁ ବହୁ ଲାଭଦାୟକ। ଶିଳ୍ପ ଓ ବାଣିଜ୍ୟିକ କ୍ଷେତ୍ରରେ ନୂତନ ଯୁଗର ସୂତ୍ରପାତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ସେ କହିଛନ୍ତି, ହାତୀ ମୃତ୍ୟୁ ରୋକିବା ପାଇଁ ଏଆଇର ବ୍ୟବହାର ବନ୍ୟଜନ୍ତୁଙ୍କୁ ସୁରକ୍ଷା ଯୋଗାଇବ। ରାଜ୍ୟ ଓ କେନ୍ଦ୍ରର ମିଳିତ ପ୍ରୟାସରେ ଓଡ଼ିଶା ସମୃଦ୍ଧ ରାଜ୍ୟରେ ପରିଣତ ହେବ।